ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଅଧୀନରେ ଥିବା ପ୍ରସିଦ୍ଧ ଦର୍ଶନୀୟ ସ୍ଥାନ ଖୁମକୁଟରେ ନୂତନ ବର୍ଷରେ ବରିଷ୍ଠ ବ୍ୟକ୍ତିବିଶେଷମାନଙ୍କୁ ନେଇ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ 80 ଜଣ ବ୍ୟକ୍ତି ବିଶେଷକୁ ମିଷ୍ଟାନ୍ନ ଭୋଜନ ଦିଆଯିବା ସହିତ ପ୍ରତ୍ୟେକ ଜଣକୁ କମ୍ବଳ ଓ ସାଲ ପ୍ରଦାନ କରାଯାଇଥିଲା।
ନୂଆ ବର୍ଷ ହଉ ବା ବଡ଼ ଦିନ ହଉ, ସବୁ ଯୁବକମାନେ ଉତ୍ଫୁଲ୍ଲିତ ହୁଅନ୍ତି ଏଇ ଦିନମାନ ଆସିଲେ। କିନ୍ତୁ ଏଇ ଦିନମାନଙ୍କର ମଧ୍ୟ ଯେଉଁ ଘରମାନଙ୍କର ଯେଉଁମାନେ ବୃଦ୍ଧମାନେ ଥାଆନ୍ତି, ତାଙ୍କମାନେ ମଧ୍ୟ ଉତ୍ଫୁଲ୍ଲିତ ହୋଇଥାଏ। କିନ୍ତୁ ସାଧାରଣତଃ ସେମାନେ କୌଣସି ପ୍ରକାର କୁଆଡ଼େ ଏକଜୁଟ ହେଇପାରୁନାହାନ୍ତି, ଯାଇପାରୁନାହାନ୍ତି। ଏହା ଆମର ଏକ ନୂଆ ପ୍ରୟାସ ଯେ ଆଜି ଯେଉଁଭଳି କାର୍ଯ୍ୟକ୍ରମ ଆମେ କଲୁ ଏଇ ଜାନୁଆରୀ ମାସରେ, ପ୍ରତିବର୍ଷ ଏଇଭଳି ଦିନରେ ଆମେ ଏଇ କାର୍ଯ୍ୟକ୍ରମ ଆଗକୁ ଚାଲୁ ରଖିବୁ। ସମସ୍ତ ବୃଦ୍ଧମାନଙ୍କୁ ଏକତ୍ରିତ କରିବୁ ଏବଂ ତାଙ୍କ ମନ ଭିତରେ ଯେଉଁ ଅଛି ଆଶାର ସଞ୍ଚାର, ସେମାନଙ୍କର ସୁଖ ଦୁଃଖ ବୁଝିବୁ ଏବଂ କିଛି ଆମ ସାମର୍ଥ୍ୟ ଅନୁସାରେ ସେମାନଙ୍କୁ କିଛି ଏଇ ଶୀତବସ୍ତ୍ର ବଣ୍ଟନ କରିବୁ। ଏହା ହେଉଛି ଆମର ଲକ୍ଷ୍ୟ।
ଏହି କାର୍ଯ୍ୟକ୍ରମକୁ ବରିଷ୍ଠ ସାମ୍ବାଦିକ କପିଲ ସାମଲ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଗଙ୍ଗାଧର ବେହେରା, ବିଜୟ କୁମାର ପ୍ରଧାନ, ଲକ୍ଷ୍ମୀଧର ପଣ୍ଡା, ଅଜୁ ମଳିକ, ଦାମୋଦର ସ୍ୱାଇଁ, ସଞ୍ଜୟ ବାରିକ, ବିମଳ କୁମାର ଦଳାଇ, ରାମଚନ୍ଦ୍ର ନାୟକ, ଭାଗବତ ଜେନା, ଅମିତ ବଳିୟାର ସିଂ, ମାନସ ପରିଡ଼ା, ଜଗନ୍ନାଥ ମହାନ୍ତି, ଗାଧା ନାୟକ, ମହେଶ୍ୱର ପ୍ରଧାନ, ସିଦ୍ଧ ରାଉତ, ଟୁଟୁ ମହାନ୍ତି ପ୍ରମୁଖ ସମାଜସେବୀ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଯେହେତୁ ଆମେ ଯାହା ପୂର୍ବରୁ ମୋର କହିଗଲେ ବକ୍ତା ଯେ କି ଆମେ କୌଣସି ସମୟରେ ସମସ୍ତେ ଆମେ ଯେଉଁକି ଯୁବକମାନେ ଅନେକ ଜାଗାରେ ଫିଷ୍ଟ କରୁଛୁ, କରିପାରୁଛୁ, କିନ୍ତୁ ଏ ଯେଉଁ ବୃଦ୍ଧମାନେ ଯେଉଁମାନେ ଅଛନ୍ତି, ବୟସ୍କ ଲୋକମାନେ ଅଛନ୍ତି, କୁଆଡ଼େ ଫିଷ୍ଟ ଯାଇପାରୁନାହାନ୍ତି। ତେଣୁ ତାଙ୍କୁ ନେଇକି ଆମେ ଗୋଟେ ଆଜି ନୂତନ ବର୍ଷର ବନ୍ଧୁ ମିଳନ, ଯାହାକୁ କୁହନ୍ତି ସିନିୟର ସିଟିଜେନମାନଙ୍କୁ ନେଇକି ଗୋଟେ ବୈଠକ ଆମେ ଆଜି କରିଥିଲୁ। ଆମେ ଗୋଟେ ଖାଇବା ମଧ୍ୟ ବ୍ୟବସ୍ଥା କରିଥିଲୁ। ଆଜି ଯେଉଁ ବସ୍ତ୍ର ଆପଣ ଦେଖୁଛନ୍ତି, ଯେଉଁ ଦିଆହେଇଛି, ସବୁ ସଂଗଠନ ଅଛି, ଯୁବକ ଭାଇମାନେ ଅଛନ୍ତି, ସେମାନେ ଆମକୁ ସାହାଯ୍ୟ ଦେଇଥିଲେ। କୌଣସି ଆମେ ଯେଉଁ ନେତାଠୁ ଏଠୁ ଆଣିନୁ, ଆମେ ଅଳ୍ପ ସ୍ୱଳ୍ପରେ ସାହାଯ୍ୟ କିଛି ପାଇଛୁ, ଯାହାଫଳରେ ଆମେ ତାଙ୍କ ସାହାଯ୍ୟ ଟିକେ ଦେଇପାରୁଛୁ। ଏଭଳି ମୁଁ ଭାବୁଛି, ଯଦି ଭାଇମାନଙ୍କର ସାହାଯ୍ୟ ରହିବ, ନିଶ୍ଚିତ ଭାବରେ ଆମେ ପ୍ରତିବର୍ଷ ଏହି ସିନିୟର ସିଟିଜେନମାନଙ୍କୁ ନେଇ ଆମେ ପ୍ରୋଗ୍ରାମଟି କରିପାରିବୁ।
ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।